ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି ଆମେ କହୁଛେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପୋଷ୍ଟ ପାଇଁ ଏକ ବହୁତ ଭଲ ଏବଂ ବହୁତ ବଡ଼ ଭେକେନ୍ସିର ଅପକମିଂ ନୋଟିଫିକେସନ୍ଟି ରହିଛି, ଯାହାର କି ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ +2 ପାସ୍ ହିଁ ରହିଛି। ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ତା ସହିତ ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି। ଆସନ୍ତୁ ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ କହୁଛେ OSSSC। ଏହା ପ୍ରଥମ ଥର ପାଇଁ କଣ୍ଡକ୍ଟ କରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ନେଇ GRS, ଗ୍ରାମ ରୋଜଗାର ସେବକ ପୋଷ୍ଟ ସବୁ ଆସୁଥିଲା ଏବଂ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହିଥିଲା, ତାକୁ ବର୍ତ୍ତମାନ OSSSC conduct କରିବ ଏବଂ ମାର୍କ ବେସିସ୍ରେ ନୁହଁ, written test and computer practical test ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ଆଗେ କ'ଣ ହେଉଥିଲା, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସୁଥିଲା କେବଳ ସେହି ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରୁଥିଲେ, ଏଲିଜିବୁଲ୍ ହେଉଥିଲେ। କିନ୍ତୁ ବର୍ତ୍ତମାନ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ସେପରି ଦେଖନ୍ତୁ ଜେଣ୍ଡର, ଯାହାକି ରହୁଛି both male and female eligible ହୋଇପାରିବେ, ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, GRS, ଗ୍ରାମ ରୋଜଗାର ସେବକ ବଦଳରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରଖାଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଆସନ୍ତୁ ଜାଣିନେବେ କି ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, be a citizen of Indian, ଆମେ ସମସ୍ତେ ତ ଇଣ୍ଡିଆନ୍। ସେପରି ସେକେଣ୍ଡରେ ଦେଖନ୍ତୁ, be able to read, write and speak Odia and shall have Odia as a subject in HSC। ମାନେ ଆପଣ 10thରେ ଓଡ଼ିଆ ସବଜେକ୍ଟ ରହିଥିବା ଦରକାର, ମାନେ ପଢ଼ିଥିବେ। ଠିକ୍ ଅଛି। କିମ୍ବା ଯେଉଁମାନେ ଅର୍ରେ ମଧ୍ୟ ମେନସନ୍ ରହିଛି VII, ଏମାନେ ସେଭେନ୍ଥ କ୍ଲାସ୍ରେ ଯଦି ଆପଣ ଓଡ଼ିଆ ସବଜେକ୍ଟ ରଖିଛନ୍ତି, ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, must passed +2 examination in any discipline or any other examination or equivalent। ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। କିମ୍ବା ଯେଉଁମାନେ ଇକ୍ୱିଭେଲେଣ୍ଟ, ମାନେ ଡିପ୍ଲୋମା କୋର୍ସ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି have register his or her name in any employment exchange of the district or before the date of application। ଦେଖନ୍ତୁ, ଆପଣଙ୍କ ଅନେକ ଡାଉଟ୍ ମଧ୍ୟ ରହିଥାଇପାରେ। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ତା ପୂର୍ବରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନେମ୍ ରେଜିଷ୍ଟ୍ରେସନ୍ କରିବାକୁ ହିଁ ପଡ଼ିବ। ଠିକ୍ ଅଛି। ତେଣୁ ଯେତେ ଶୀଘ୍ର ପାରିବେ ଆପଣ ରେଜିଷ୍ଟ୍ରେସନ୍ କରିନେବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, the written test shall be high school certificate examination। ଦେଖନ୍ତୁ, ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରିଟିନ୍ ଟେଷ୍ଟ ରହିବ, ତା'ର କୋଶ୍ଚିନ୍ ସବୁ ଆପଣଙ୍କର 10th ଲେଭେଲରୁ ହିଁ ଆସିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ସବୁ ଆସିବ, ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 40 ମାର୍କ ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରୁ 40 ମାର୍କ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ରିଜନିଂରୁ ଆସିବ, 20 ମାର୍କ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ମ୍ୟାଥରୁ ଆସୁଛି, 40 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ମଧ୍ୟ 40 ମାର୍କ ଆସିବ ଏବଂ ଲାଷ୍ଟ ଦେଖନ୍ତୁ, କମ୍ପ୍ୟୁଟର ନଲେଜରୁ ଆସିବ 20 ମାର୍କ। ଏହିପରି ଟୋଟାଲ ଉପରେ ଦେଖନ୍ତୁ 200 ମାର୍କ ରହିବ, ଯେଉଁଥିରେ କି ଆପଣଙ୍କୁ 3 ଘଣ୍ଟା ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, those who qualifying in the written test shall be call for the practical skill test। ଦେଖନ୍ତୁ, ଯେଉଁମାନେ ରିଟିନ୍ ଟେଷ୍ଟକୁ କ୍ୱାଲିଫାଏ କରିବେ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି, 50 ମାର୍କର ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। କେଉଁମାନେ ଦେବେ?
ଯେମିତିକି ମେନସନ୍ ରହିଛି, 10 ଟାଇମ୍ ଅଫ୍ ଭେକେନ୍ସି, ଯେତେବେଳେ ପୋଷ୍ଟ ଭେକେନ୍ସି ଆସିବ, ମାନେ ଯେତେ ପୋଷ୍ଟ ଆସିବ ଇଣ୍ଟୁ 10 କରିବେ। ମନେ କରାଯାଉ କି 400 ପୋଷ୍ଟ ଭେକେନ୍ସି ଆସିଲା, ଇଣ୍ଟୁ 10 କରିବେ, ତେବେ 4000 କ୍ୟାଣ୍ଡିଡେଟ୍ସ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟକୁ ଆସିପାରିବେ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, the practical skill test shall be qualifying in nature। ଏବଂ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ, ଯେଉଁ 50 ମାର୍କର ରହୁଛି, ତାହା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚରରେ ରହିବ। ଯେଉଁ 50 ମାର୍କର ଦେବେ, ଯଦି ଆପଣ 15 ମାର୍କ ରଖୁଛନ୍ତି, ତେବେ ପାସ୍ କରିପାରିବେ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ ସିଲାବସ୍ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଇଂଲିଶ ଲାଙ୍ଗୁଏଜରୁ ଦେଖନ୍ତୁ ରହିବ କି ଗ୍ରାମାରରୁ କ୍ୱେଶ୍ଚିନ୍ ସବୁ ଆସିବ। ସେପରି ୟୁଜେସ୍ ଅଫ୍ ଭୋକାବୁଲାରୀ ରହୁଛି ଆଣ୍ଡ କମ୍ପ୍ରିହେନ୍ସନ୍ ଟେଷ୍ଟ ରହୁଛି। ଏଇସବୁ ବିଭାଗରୁ ଇଂଲିଶ ଲାଙ୍ଗୁଏଜରୁ 40 ମାର୍କ ଆସିବ। ସେପରି ସେକେଣ୍ଡ ଦେଖନ୍ତୁ, ଓଡ଼ିଆରୁ ମଧ୍ୟ ଆସୁଛି 40 ମାର୍କ। କ'ଣ ସବୁ ଆସିବ ନା ଗ୍ରାମାର ରହୁଛି। ଆପଣ ଯେଉଁ ଏଇଟ୍ରେ ପଢ଼ିଥିବେ, ନାଇନ୍ଥରେ ପଢ଼ିଥିବେ କିମ୍ବା ଟେନ୍ଥରେ ଯେଉଁ ଗ୍ରାମାର ସବୁ ପଢ଼ିଛନ୍ତି, ଓଡ଼ିଆ ଗ୍ରାମାର, ସେଇଠୁ ହିଁ କ୍ୱେଶ୍ଚିନ୍ ସବୁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ମ୍ୟାଥରୁ ଯଦି ଆମେ ଦେଖିବା, ତେବେ ନ୍ୟାଚୁରାଲ ନମ୍ବର୍ସରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ସେପରି ସବଷ୍ଟ୍ରାକ୍ସନରୁ କିମ୍ବା ଆପଣଙ୍କର ସ୍କୋୟାର ଆଣ୍ଡ ରୁଟ୍ସରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ସେପରି time and distance, profit and loss, ଏହାର ମଧ୍ୟ ଡିଟେଲ୍ସ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆପଣ ସିଲାବସ୍ ଡିଟେଲ୍ସ ମଧ୍ୟ ଶେଷରେ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ମଧ୍ୟ ଆସିବ, ଯେମିତିକି ଜେନେରାଲ ସାଇନ୍ସରୁ ମଧ୍ୟ ଆସିବ। ତାପରେ ଦେଖନ୍ତୁ, ଏଲିମେଣ୍ଟାରୀ ଆଇଡ଼ିଆସରୁ ମଧ୍ୟ ଆସିବ, ଯେମିତିକି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ମଧ୍ୟ କ୍ୱେଶ୍ଚିନ୍ ସବୁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ହିଷ୍ଟ୍ରିରୁ ଯଦି ଆମେ ଦେଖିବା, ତେବେ ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଫ୍ରିଡ଼ମ୍ ମୁଭମେଣ୍ଟ ରହିଛି, ତା ମଧ୍ୟରେ କ୍ୱେଶ୍ଚିନ୍ ଆସିବ ଏବଂ କଲଚର ଆଣ୍ଡ ସିଭିଲାଇଜେସନରୁ ମଧ୍ୟ କ୍ୱେଶ୍ଚିନ୍ ସବୁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ଜୋଗ୍ରାଫିରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ, ଯେମିତିକି ଇଣ୍ଡିଆ ଆଣ୍ଡ ଓଡ଼ିଶା ଜୋଗ୍ରାଫିରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, ମନେ ରଖନ୍ତୁ। ସେପରି ଦେଖନ୍ତୁ, ଏଗ୍ରିକଲଚରାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ କଲଚରରୁ ମଧ୍ୟ କ୍ୱେଶ୍ଚିନ୍ ସବୁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, କରେଣ୍ଟ ଇଭେଣ୍ଟରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ, ଜେନେରାଲ ନଲେଜରେ ଆସୁଛି। ଯେମିତିକି ଆପଣ ସମସ୍ତେ ଜାଣିଥିବେ, କରେଣ୍ଟ ଆଫେୟାର୍ସ ଯଦି ଆମେ ଦେଖିବା, ତେବେ ଆପଣ ସମସ୍ତେ ଜାଣିଛନ୍ତି, ଇମ୍ପୋର୍ଟାଣ୍ଟ କରେଣ୍ଟ ଇଭେଣ୍ଟ ଯାହାକି ଯେଉଁ ଇୟର୍ରେ ଘଟିଯାଇଛି, ସେସବୁରୁ ହିଁ ଆସିବ। ସେପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ନଲେଜରୁ 20 ମାର୍କ ଆସିବ। ତେବେ କେଉଁ ସବୁ ବିଭାଗରୁ ଆସିବ ଜାଣି ରଖନ୍ତୁ, ଯେମିତିକି MS ୱିଣ୍ଡୋଜରୁ ଆସିବ କ୍ୱେଶ୍ଚିନ୍ ସବୁ। ସେପରି ସମସ୍ତ MCQ ଏବଂ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ହିଁ ଆସିବ, କୌଣସି ସବଜେକ୍ଟିଭ୍ ନୁହଁ। ଯେମିତିକି ଇଂଲିଶ ହେଲା କିମ୍ବା ମ୍ୟାଥ୍, ଓଡ଼ିଆ, ଜେନେରାଲ ନଲେଜ, ଏସବୁ ସମସ୍ତ ଅବଜେକ୍ଟିଭ୍ ଆସିବ। ଠିକ୍ ଅଛି। ଯେ କମ୍ପ୍ୟୁଟରରୁ ଜାଣି ରଖନ୍ତୁ, 20 ମାର୍କ ରହୁଛି, MS ୱିଣ୍ଡୋଜରୁ ଆସିବ, ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍ ରହୁଛି, MS ଅଫିସରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ, MS ୱାର୍ଡ଼ରୁ କ୍ୱେଶ୍ଚିନ୍ ଆସିବ, MS power point and MS ଏକ୍ସେଲରୁ ହିଁ କ୍ୱେଶ୍ଚିନ୍ ସବୁ ଆସିବ। ଏହା ହେଉଛି ଆପଣଙ୍କର କମ୍ପ୍ୟୁଟର ନଲେଜରେ 20 ମାର୍କ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ରିଟେନ୍ ଟେଷ୍ଟଟାକୁ କ୍ୱାଲିଫାଏ କରୁଛନ୍ତି, ତେବେ ଯେଉଁ ମୁଁ ଆପଣଙ୍କୁ କହୁଥିଲି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କର, ତାର କ'ଣ ସବୁ ରହିଛି ଜାଣି ରଖନ୍ତୁ। ଯେମିତିକି MS ୱିଣ୍ଡୋଜରୁ ଆସିବ ଏବଂ MS office ହିଁ ରଖାଯାଇଛି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ଠିକ୍ ଅଛି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ କମ୍ପ୍ଲିଟ୍ ଡିଟେଲ୍ସ। ହଁ, ଆମର ଶେଷରେ ଏଜ୍ ଲିମିଟ୍ ଜାଣିବା ପାଇଁ ରହିଯାଇଛି। ଏଜ୍ ଲିମିଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, be not less than 21 years and more than 32 years। ଦେଖନ୍ତୁ, ଯେମିତିକି ବର୍ତ୍ତମାନ OSSSCର ଯେଉଁ SFS post ଆସିଥିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ଆସିଥିଲା, ଯାହାର କି ମିନିମମ୍ ଏଜ୍ଟା ରଖିଥିଲା 21 ଇୟର୍ସ ରହିଛି, ଯାହାଫଳରେ ବହୁତ କ୍ୟାଣ୍ଡିଡେଟ୍ସ ଆପ୍ଲାଏରୁ ବଞ୍ଚିତ ହୋଇଛନ୍ତି। ଆପଣ ମଧ୍ୟ ହୋଇଥିବେ, ଜାଣୁଥିବେ। କ୍ୱାଲିଫିକେସନ୍ +2 ପାସ୍ ମାଗିଛି, କିନ୍ତୁ ଆପ୍ଲାଏ କରିବେ ଅନଲି ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସ। ଯେହେତୁ ଏହାର ମିନିମମ୍ ଏଜ୍ ଯଦି 18 ବର୍ଷ ହୋଇଥିଲେ ଅନେକ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିଥାନ୍ତେ। ଠିକ୍ ସେହିପରି ଭାବରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମଧ୍ୟ ଏହାର ମିନିମମ୍ ଏଜ୍ଟା ରଖାଯାଇଛି 21 ଇୟର୍ସ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ଇୟର୍ସ ରହୁଛି। ହୁଏତ ଏହାର ଆପ୍ଲାଏ ନୋଟିଫିକେସନ୍ ଯେତେବେଳେ ଆସିଯିବ, ଏଜ୍ ଲିମିଟ୍ ମଧ୍ୟ କିଛି ଚେଞ୍ଜେସ୍ ରହିଥାଇପାରେ, କିନ୍ତୁ ଅପକମିଂ ନୋଟିଫିକେସନ୍ରେ ଏହାର ମିନିମମ୍ ଏଜ୍ଟା 21 ଇୟର୍ସ ହିଁ ରଖାଯାଇଛି। ତେବେ ଫ୍ରେଣ୍ଡ, ଶେଷରେ ଆପଣମାନଙ୍କୁ କହି ରଖୁଛି, ଏହା ବର୍ତ୍ତମାନ ଅପକମିଂ ନୋଟିଫିକେସନ୍ ହିଁ ରହିଛି। ଯେମିତିକି ଏହାର ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ରହୁଛି, ଆପଣ ଡିଟେଲ୍ସ ଚେକ୍ କରିନେବେ ଏବଂ ଯଦି ଆପଣ ପାରିବେ, ତେବେ ଗୋଟିଏ ସାଧା ପେପରରେ ତାକୁ ନୋଟ୍ କରିନେବେ ଏବଂ ସିଲାବସ୍ ଅନୁସାରେ ଆପଣ ପ୍ରିପାରେସନ୍ ମଧ୍ୟ କରିପାରିବେ। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆଶା କରୁଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟର ଡିଟେଲ୍ସ ନୋଟିଫିକେସନ୍ ସମ୍ପର୍କରେ ଜାଣିପାରିଥିବେ। ଏ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।